ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ନେଇ ତ ଭିଡ଼ିଓ ସ୍ୱାଗତ କରୁଛି। ତ ବସିଯାଇଛି ସାଇ ମନ୍ଦିର ପାଖରେ ପାର୍କରେ। ଆଜି ଟିକେ କ'ଣ ନା ଟିକେ କଥାବାର୍ତ୍ତା ହେବା। ମାନେ 500 ସବସ୍କ୍ରାଇବର ଚ୍ୟାନେଲ୍ କମ୍ପ୍ଲିଟ୍ ହେଇକିରି ପାଖାପାଖି ଉପରେ ଗଲାଣି। ତ thank you ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି। ତ 0 ଟୁ 500 ସବସ୍କ୍ରାଇବର୍ ଆସିବା ପାଇଁ ଲାଗିଲା ସମଥିଙ୍ଗ 8 ମାସ, ଗୋଟେ ବର୍ଷଟେ ପାଖାପାଖି କହିବାକୁ ଗଲେ ବର୍ଷଟେ ପାଖାପାଖି ଲାଗିଯାଇଛି। ଫାଷ୍ଟ କ'ଣ ନା ଷ୍ଟାର୍ଟିଂ କଲି ୟୁଟ୍ୟୁବ୍। ଫାଷ୍ଟ ମୋର ଆରମ୍ଭ ଥିଲା, ମାନେ ମୁଁ କେଉଁ ଟାଇମ୍ରେ ଭାବିଥିଲି ନା, ମାନେ ଯେଉଁ ଟାଇମ୍ ମୋ ଘରେ ମୋବାଇଲ୍ ନଥିଲା, ଦିଦିର ମୋବାଇଲ୍ ଆଣି ଦେଖିବାର ଟେକ୍ ଭିଡ଼ିଓ ଆଗ, ମାନେ ମୋବାଇଲ୍ ଫୋବାଇଲ୍ ବିଷୟରେ ଭିଡ଼ିଓ। ତ ମୁଁ ଭାବିଲି କ'ଣ ନା ମୋବାଇଲ୍ ମାନେ ଟେକ୍ନିକାଲ୍ ଫିଲ୍ଡରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ହେବ, ମାନେ ଯାହାହେଲେ କିଛି ଜଣାଅଛି ତ ତାହିଁରେ ମୁଁ ଭଲ କରିଦେବି। କିନ୍ତୁ ତାପରେ ଜାଣିଲି ମୁଁ ପରଫେକ୍ଟ ଜାଣିନି। ଏ ଯେଉଁ ଟିକେ ନିକେ ଆଡ଼ୁ ତାଆଡ଼ୁ ଦେଖିକିରି ଜାଣିଛି। କହିଲି ନା, ସେଇଟା ହେଇପାରିବନି ମୋ ଦ୍ୱାରା। ହେବ, ଚେଷ୍ଟା କଲେ ହେଇଥାନ୍ତା, କିନ୍ତୁ ମୁଁ ଯେଉଁ ଟାଇମ୍ ଅଛି, ମାନେ ଯେଉଁ ଟାଇମ୍ରେ ମୁଁ ଆରମ୍ଭ କରିବାକୁ ଯାଉଥିଲି, ସେ ଟାଇମ୍ରେ ବହୁତ ଲୋକ ଅଧିକ ଆଡ଼େ ପଳେଇଲେଣି। ତ ମୁଁ କହିଲି ମାନେ ଯେଉଁଟା ମୁଁ କମ୍ଫର୍ଟେବୁଲ୍ ଅଛି, ମାନେ ପରଫେକ୍ଟ ଯେଉଁଟାରେ ଅଛି, ସେଇଟାରେ ମୁଁ କରିବି। ମାନେ ହିନ୍ଦୀରେ କରିହେଲାନି, କାରଣ ସେ ଟାଇମ୍ରେ ମାନେ ଏବେ ହେଲେ ମଧ୍ୟ ହିନ୍ଦୀ ଏତେ ମୋର ଭଲ ନାହିଁ, ମାନେ ଠିକ୍ଠାକ୍ ନାହିଁ। ସେଥିପାଇଁ ଆରମ୍ଭ କରିଦେଲି। ଅଷ୍ଟମ ନବମ, ନବମରେ ଆଇଲା, ଅଷ୍ଟମରେ ଆଇଲା ଗୋଟେ ମୋବାଇଲ୍। ତ ସେଇଟାରେ ମୁଁ ଗୋଟେ ଚ୍ୟାନେଲ୍ ଆରମ୍ଭ କରିଥିଲି। ତ ସେଇଟା ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଥିଲି, ଏମିତି ନର୍ମାଲ୍ ଭିଡ଼ିଓ ଟେକ୍ନିକାଲ୍ ଫିଲ୍ଡରେ ଆଗେ। ତ ସେ ଆକାଉଣ୍ଟ ତ ଡିଲିଟ୍ ହେଇଯାଇଛି। ତ ତାପରେ କେତେ ଦିନ ଗଲା, ଗୋଟେ 6 ମାସ 7 ମାସ ଚଲେଇଛି, ମୋବାଇଲ୍ କ'ଣ ନା ଚୋରି ହେଇଗଲା। ତାପରେ ରହିଗଲା ଠପ୍, ନା ମୋବାଇଲ୍ ନା କିଛି କିଛି ନଥିଲା। ତାପରେ ଦିଦିର ମୋବାଇଲ୍, ସେ ଟାଇମ୍ରେ ଦିଦି କ'ଣ ନା ନୂଆ ମୋବାଇଲ୍ ଗୋଟେ କିଣିଲା। ତାର ପୁରୁଣା ମୋବାଇଲଟା ମୁଁ ଧରିଲି, ପୁରୁଣା ମୋବାଇଲ୍ ମୁଁ ଧରିଲି। ପୁରୁଣା ମୋବାଇଲ୍ ସେ ଟାଇମ୍ରେ ଗୋଟେ 2 ମାସ ଚଲେଇଛି। ସାନ ଦିଦିର ମୋବାଇଲ୍ କ'ଣ ପ୍ରୋବ୍ଲେମ୍ ଦେଖେଇଲୁ, ସେ ମୋ ମୋବାଇଲ୍ ଧରି ପାରିଲା, ତା ପ୍ରୋବ୍ଲେମ୍ ମୋବାଇଲ୍ ମୁଁ ଧରିଲି। ସେଇଟା ଥିଲା 1 GB RAM, 8 GB storage। କ'ଣ ହେବ, କିଛି ହେଲାନି। ତାପରେ ହେଲା ଦଶମ ଲକଡାଉନ୍। ଲକଡାଉନରେ ନା ମୋବାଇଲ୍ ମିଳିଲା ନା କ'ଣ ମିଳିଲା, କିଛି ମିଳିଲାନି। ଆଉ ଲକଡାଉନରେ ମିଳିଯାଇଛି, କିଛି ଲକଡାଉନ୍ ନାହିଁ। ତାପରେ ମୁଁ ଭାବିଲି, ଯେଉଁ ଟାଇମ୍ରେ ମୋବାଇଲ୍ ମୋର ଚୋରି ହେଇଥିଲା, ସେଇଠୁ କ'ଣ ନା ମୁଁ ପଇସା ରଖିବା ଆରମ୍ଭ କଲି। କହିଲି ଯେ ନା, ଯଦି ଘର ଲୋକକୁ କହିବି, ଯେତିକି ତାଙ୍କେ ଦେବେ ସେତିକି ଧରିବା ବାଧ୍ୟ। କିନ୍ତୁ ମୁଁ ମୋ ଇଏ ଅନୁସାରେ, ମାନେ ମୋତେ ଟିକେ ଦରକାର ଥିଲା ଟିକେ ଭଲ ମୋବାଇଲ୍ ଆଣିବା ପାଇଁ। ସେଇଟା ପାଇଁ ମୁଁ ରଖିଲି, ପଇସା ରଖିଲି। ଏପଟ ସେପଟ ହେଇକିରି ହେଇଗଲା ଗୋଟେ 22-23 ହଜାର ପାଖାପାଖି ହେଇଗଲା। ତ ମିଳିଗଲା ସାମସଙ୍ଗର F62, ଯେଉଁଟାରେ ଏବେ ଭିଡ଼ିଓ ହେଉଛି। ସେଇଟା ମିଳିଗଲା ମୋତେ 18,000 ଟଙ୍କା। ଗୋଟେ 2 ଦିନ ପାଇଁ ଅଫର୍ ଆସିଥିଲା, ତାପରେ ମଝିରେ ମଝିରେ ଆସିଛି, କିନ୍ତୁ ସେତିକି କିଣିଦେଲି। କିଣି ସାରିଲା ପରେ ମାନେ ମୁଁ ଯାହାକୁ ଦେଖି କ'ଣ କରୁ, ୟୁଟ୍ୟୁବରେ କରିଦେଇ, ଏଟା କରିଦେଇ, ସେଟା କରିଦେଇ, ସବୁ ଏମିତି ମାନେ ଉଖୁଡ଼ା ଦେଲା ଭଳିଆ କଥାବାର୍ତ୍ତା କରି ସେମାନେ ମୋତେ କେଳି ମାରିଲେ, କାଇଁ ମୋବାଇଲ ଆଣୁଥିଲୁ, ମୋବାଇଲ ଆଣିଲେ ଏତେ ଟଙ୍କା ମୋବାଇଲ ଆଣିଲେ ଭଲ ୟୁଟ୍ୟୁବ୍ ହେବ ବୋଲି କହୁଥିଲୁ, କାହିଁ ତୋର? ତାପରେ ମୁଁ କହିଲି, ତା ପୂର୍ବରୁ ମୁଁ ଷ୍ଟାର୍ଟ କରିଦେଇଛି, କିନ୍ତୁ ସେଇଟା ଏତେ କହିନଥିଲି। ଫାଷ୍ଟ ଆରମ୍ଭ କରିଦେଲି ଗୋଟେ ନର୍ମାଲ୍ କମେଡ଼ି ଭିଡ଼ିଓ। ମୁଁ କହିଲି ଯାହାହେଲେ ଏଇନେ ମଜାମଜି ତ ହେଉଛି, ମାନେ ଟିକେ ଯାହାହେଲେ ଲେଖା ଲେଖି କରିକିରି କମେଡ଼ି ଭିଡ଼ିଓ କରିଦେବି। କିନ୍ତୁ ଗୋଟେ ଭିଡ଼ିଓ କରିଛି। ତାପରେ ଭାବିଲି, ମାନେ ମାଇଣ୍ଡ ଚେଞ୍ଜ ହେଉଛି। ଯେଉଁ ଟାଇମ୍ରେ ଆପଣ ୟୁଟ୍ୟୁବ୍ ଆରମ୍ଭ କରିବେ, ମାନେ ଯଦି ସିଲେକ୍ଟ କରିନାହାନ୍ତି ଗୋଟେ ଇଏ ହେଲେ ଆପଣ ମାଇଣ୍ଡ ଚେଞ୍ଜ ହେବ। ତ ମାଇଣ୍ଡ ଚେଞ୍ଜ ହେଲା। ତାପରେ ମୁଁ କହିଲି ନାଇଁ, ଗୀତ ଭିଡ଼ିଓ କରିବା। ତ ଗୀତ ଭିଡ଼ିଓ ହେଲେ କରିହେଲାନି। ମାନେ ଗୋଟେ ଗୀତ ଭିଡ଼ିଓ କରିଛି, ସେଇଟା କ'ଣ ନା ମୁଁ ଜାଣିନଥିଲି ସେ ଟାଇମ୍ରେ କି କପିରାଇଟ୍ କ୍ଲେମ୍ କି କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଅଛି। ତ ସେଇଟାରେ କ'ଣ ନା କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଗଲା। ମାନେ ଗୋଟେ 5-6 ଦିନ ଗଲା ପରେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଛି। କପିରାଇଟ୍ କ୍ଲେମ୍ ଫାଷ୍ଟ ଆସିଥିଲା, ତାପରେ କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ କ୍ଲେମ୍ରେ କିଛି ଅସୁବିଧା ନାହିଁ ହେଲେ ମୁଁ ସେ ଟାଇମ୍ରେ ନୂଆ ନୂଆ ତ କିଛି ଜାଣିନି ଏତେ, ତ ସେଇଟା ଇଏ କରିଦେଲି। ତ କପିରାଇଟ୍ ଷ୍ଟ୍ରାଇକ୍ ପଳେଇଲା। ତ ସେ ଟାଇମ୍ରେ ଡାଉନ୍, ମାନେ ଭିଡ଼ିଓ କରିବା ଆଗ ବନ୍ଦ କରିଦେଲି। କହିଲି ଦୁଇ ତିନିଟା ଭିଡ଼ିଓ ଛାଡ଼ିଛି, ସେ ଭିତରେ କପିରାଇଟ୍ ଷ୍ଟ୍ରାଇକ୍, ମୁଣ୍ଡ ଖରାପ। ତାପରେ ଆରମ୍ଭ ହେଲା ଆଉ ଥରେ କମେଡ଼ି। ତ କମେଡ଼ି ଭିଡ଼ିଓ କଲି, କେତେରେ ଦୁଇ ତିନିଟା କଲି। ତାପରେ ମଝିରେ ଆଉ ଥରେ ସେତିକି ହେଲେ ଷ୍ଟପ୍ ହେଇଗଲା। ଏଣ୍ଡ ଗଲି, ରଖିଲି ଗୋଟେ କେତେ ଦିନ ପର୍ଯ୍ୟନ୍ତ ପଜ୍ ରହିଲା। ଏଣ୍ଡ ଆରମ୍ଭ ହେଲା ଆଉ ଥରେ ସର୍ଟ ଭିଡ଼ିଓ। ସେ ଟାଇମ୍ରେ ନୂଆ ନୂଆ ସର୍ଟସ୍ ମାନେ କ୍ରେଜ୍ ଆରମ୍ଭ ହେଇଥିଲା ସେ ଟାଇମ୍ରେ। ନାଇଁ, ଏବେ ହେଲେ ସର୍ଟସ୍ କ୍ରେଜ୍ ଆଗ ଆରମ୍ଭ ହେଇଛି, ମାନେ ଅଧିକ ଯେଉଁଟାକୁ ବୁଷ୍ଟ କରାଉଥିଲା। ମୁଁ ଭାବିଲି ସର୍ଟସ୍ କଲେ ହେବ। ସର୍ଟସ୍ ଏଇନେ ଏପଟ ସେପଟ ଭାବିକିରି ଜଣଙ୍କଠୁ ଦେଖିକି ସେଇଟା କରିଦେବାର, ଏଇଟା ଦେଖିକି କେତେ ଦିନ ତାପରେ ଭାବିଲି ଲାଭ କ'ଣ? କିଛି ଲାଭ ନାହିଁ, ନା ନିଜର କ'ଣ ରହିଲା ନା କ'ଣ ରହିଲା।
ତାପରେ ମୁଁ କହିଲି ନା, ମୋ ଦ୍ୱାରା କମେଡ଼ି ହେଇପାରିଲା, କମେଡ଼ି ହଁ। ତାପରେ ସେ ଯେଉଁ ସର୍ଟସ୍ ସରିଲା, ସର୍ଟସ୍ ପରେ କ'ଣ ନା କମେଡ଼ି ଟିକେ କେତେରେ ଆରମ୍ଭ କଲି, ଦୁଇ ତିନିଟା ଭିଡ଼ିଓ କେତେରେ ଭିଡ଼ିଓ କରିଦେଲି। ଆଣ୍ଡ ମଝିରେ ଆରମ୍ଭ କଲି, ମାନେ ଯେଉଁଟାକି ନର୍ମାଲ୍ ଲୋକ, ଆପଣ ହେଲେ କରୁଛନ୍ତି, ମୁଁ ହେଲେ କରୁଛି, ସମସ୍ତେ ମାନେ ସବୁ ଲୋକ ସମସ୍ତେ କରୁଛନ୍ତି, ଯେଉଁଟାକି ହେଲା ଭାଷା, ମାନେ ଗାଳି ପ୍ରୟୋଗ କରି ଗୋଟେ ଭିଡ଼ିଓଟେ କଲି। ସେଇଟା କ'ଣ ନା ବାହାରି ପଡ଼ିଲେ କେତେ ଲୋକ ଏମିତି ସେମିତି ନେଲେ। ଯେତିକ ପିଲା ମୋ ପାଖରେ, ମାନେ ପିଲା ନାହିଁ ତ ସାଙ୍ଗସାଥି ଏକା ଯେତିକି ଥିଲେ, ଯେଉଁ ମାନେ ମୋ ମାନେ ସାଥ ଦେଉଥିଲେ କରିବା ପାଇଁ, ସେତିକି ହେଲେ ତାଙ୍କେ ହେଲେ ନାଇଁ କରିଦେଲେ, କହିଲେ ନାଇଁ ଆମେ ଭିଡ଼ିଓ କରୁନୁ। ମୁଁ କହିଲି ହଉ ଛାଡ଼। ସେକେଣ୍ଡ ଟାଇମ୍ ରହିଲି ଗୋଟେ 5 10 ଦିନ 15 ଦିନ ପର୍ଯ୍ୟନ୍ତ ମୁଣ୍ଡ ଆଉ କିଛି କାମ କଲାନି। କ'ଣ କରି କ'ଣ କରି କିଛି ହେଲାନି। ମୋ ମୁଣ୍ଡରେ ଖାଲି ଥିଲା ଯେତେ ହେଲେ ୟୁଟ୍ୟୁବ୍ ଛାଡ଼ିବାର ନାହିଁ। ଡିପ୍ଲୋମା ସରିଲା, ମାନେ ଏବେ ଡିପ୍ଲୋମା ମୋର ସେକେଣ୍ଡ ଇୟର୍ ଅଛି, ତ ଡିପ୍ଲୋମା ସରିଲା ପର୍ଯ୍ୟନ୍ତ, ମାନେ ଆଉ 2 ବର୍ଷ ଅଛି, ସେ 2 ବର୍ଷ ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ ଯେତିକି ପାରୁଛି ସେତିକି ହେବି। ଯଦି ଡିପ୍ଲୋମା ସରିଲା ପରେ ଯଦି କିଛି ସକ୍ସେସ୍ ନ ହେଲା, ତ ସେଇଟା କ୍ୱିଟ୍ କରିଦେବେ, ସେତେବେଳେ ଦେଖାଯିବ ସେଇଟା ପରେ। କିନ୍ତୁ ସେ ପର୍ଯ୍ୟନ୍ତ ପୁରା ଲଗାତାର କଲି ଯେ କ'ଣ ହେଲେ ଗୋଟେ ଭିଡ଼ିଓ କରି ଛାଡ଼ି। ତାପରେ ଗୋଟେ ଦିନ ଭାବିଲି, ଏଇନା ବସିଛି, ଭାବିଲି କ'ଣ କଲେ ମୋ ପାଖରେ ଲୋକ ବଳ ନାହିଁ, ମାନେ ଏନି ସାଙ୍ଗସାଥି କିଏ ଭିଡ଼ିଓ କରିବାକୁ ଆସିବେନି, ତ ଗଲା କଟିଲା, କମେଡ଼ି କଟିଲା। ତ ଗୀତ କରିବା ହେଲେ, ଗୀତ କରିବା ହେଲେ ପିଲା ଦରକାର, ମାନେ ଜଣେ କ୍ୟାମେରା ଧରିବେ, ଜଣେ ଇଏ କରିବ। ସେ ଗୀତ ଭିଡ଼ିଓ ହେଲେ କଟିଲା, ଗୀତ ଭିଡ଼ିଓ ହେଲେ କଟିଲା। ତାପରେ ମୁଁ ଭାବିଲି, ମଝିରେ ଆରମ୍ଭ କରିଥିଲି ବ୍ଲଗ୍, ତ ସେ ବ୍ଲଗ୍ଟା ଆପଣଙ୍କୁ କହିନି, ମାନେ ମଝିରେ ବ୍ଲଗ୍ ଆରମ୍ଭ କରିଥିଲି, ସେଇଟା ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଛି, ଦେଖିବେ ପର ପୂର୍ବ ଭିଡ଼ିଓ ଆଗରେ ଗୋଟେ ଦୁଇଟା ଭିଡ଼ିଓ ପଡ଼ିଥିବ। ସେତିକି କ୍ୟାନସଲ୍ କରିଦେଲି। କହିଲି ବ୍ଲଗ୍ରେ ଭଲ ଭ୍ୟୁ ଆସୁଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି ବ୍ଲଗ୍ରେ କେଉଁ ଟାଇପ୍ର ମାନେ ଟାଇଟଲ୍ ତ ମାନେ କ'ଣ ଦିଆହେବ। ମାନେ ବ୍ଲଗ୍ରେ ଏବେ ମନେ ଯଦି ଗୋଟେ କମେଡ଼ି ଭିଡ଼ିଓ, ତା କମେଡ଼ି ବିଷୟରେ ତାର ଗୋଟେ ଟାଇଟଲ୍ ଥାଉଛି, କିନ୍ତୁ ବ୍ଲଗ୍ରେ ଗୋଟେ ଏମିତି ଆଡ଼ଜଷ୍ଟ ଟାଇଟଲ୍ ନଥାଉଛି, ମାନେ ଏମିତି ଅଲଗା ଟାଇଟଲ୍ ଏମିତି କିଛି ନଥାଉଛି, ମାନେ ସ୍ପେସିଫିକ୍ ଟାଇଟଲ୍ ନଥାଉଛି ଯେ ତ ଏଇଟା ଦେଲେ ମାନେ ଭିଡ଼ିଓଟାକୁ ସୁଟ୍ କରିବ। ତ ସେଇଟା ମୋ ମୁଣ୍ଡରେ ଏବେ ପଶିଲା। ଏଣ୍ଡ ସେଦିନ ଭାବିଲି ଗୋଟେ ଭିଡ଼ିଓ କରିବା, କ'ଣ କରିବା, 2-3 ଦିନ ସେ ଟାଇପ୍ର ଗଡ଼ିଗଲା। ତାପରେ ଆରମ୍ଭ କଲି। ଏବେ ଗୋଟେ 3 4 3 ମାସ ଭିତର କଥା କହୁଛି। ତ ଶୋଇକିରି ଉଠିଛି, ସଡ଼ନ୍ ଏଇନା ଲାଇଟ୍ଟା ଅନ୍ କଲି, ଲାଇଟ୍ ମାନେ କ୍ୟାମେରା ଅନ୍ କଲି, କ୍ୟାମେରା ଲାଇଟ୍ଟା ଅନ୍ କରି ଉଠିଲି, ଫାଷ୍ଟ ବ୍ଲଗ୍ ଆରମ୍ଭ କଲି। ଫାଷ୍ଟ ନାଇଁ, ସେଇଟା ମାନେ କ'ଣ ମାନେ କଣ୍ଟିନ୍ୟୁ କରିବାର ଫାଷ୍ଟ ବ୍ଲଗ୍ ଆରମ୍ଭ କଲି। ତ ସେତିକରେ ଚାଲିଲା, ଆଉ ତାପରେ ଭିଡ଼ିଓ କରିଚାଲିଲି। ତାପରେ କହିଲି ଏମିତି ନୁହେଁ, ମାନେ କନସିଷ୍ଟାନ୍ସି ରଖିବା, ମାନେ ଯେତିକି ପାରି, ମାନେ ମୁଁ ଯେତିକି ପାରି, ମୁଁ ଏମିତି ନାହିଁ ଯେ ସବୁବେଳେ ଡେଲି ଗୋଟେ ଗୋଟେ ବ୍ଲଗ୍ ପକାଉଛି। ଆଜି ମନେ ଗୋଟେ ଅସୁବିଧା ହେଇଗଲା, ଆଜି ବ୍ଲଗ୍ ପଡ଼ିଲାନି, ସେଇଟା ମାନେ କନସିଷ୍ଟାନ୍ସି ରହିଲାନି। ତ କନସିଷ୍ଟାନ୍ସି ପକାଇବା ପାଇଁ 3 ଦିନ ଛଡ଼ା ନହେଲେ 4 ଦିନ ଛଡ଼ା ଗୋଟେ ଭିଡ଼ିଓ କମ୍ପଲସରି, ଯେତେ ଯେଉଁଟା ହେଇଯାଉ, କ'ଣ ହେଲେ କରିବି ଭିଡ଼ିଓ ପକାଇବାଟା ପକା। ତ ସେତିକି ପକେଇଲି ଏଣ୍ଡ ଏବେ ଚାଲିଛି। ତ ସେ ଟାଇମ୍ରେ ମୋର ହେଇଥିଲା ଅଲମୋଷ୍ଟ 300 କେତେ ଏମିତି ହେଇଥିଲା। ତ ଏବେ 500 ଉପରେ ପାଖାପାଖି, ତାର ଦୁଇ ଗୁଣ ହେଇଯାଇଛି। ତ ଯଦି ଆପଣଙ୍କ ସପୋର୍ଟ ଯଦି ଆଉ ଏମିତି କିଛି ଇଏ କିଛି ନାହିଁ, ତ ଯଦି ଆପଣଙ୍କ ସପୋର୍ଟ ମିଳିବ ତ ଆଗକୁ ଟିକେ ବଢ଼ିଆ, 1K ଟିକେ କରିଦିଅନ୍ତୁ। ଆଉ ରହିଲା ଗୋଟେ 400 ସବସ୍କ୍ରାଇବର ପାଖାପାଖି, ଆଣ୍ଡ ସେତିକି କରିଦେଲେ ଚିର ଉପକୃତ ହେବି। ତ ଆଉ ଦେଖାଯାଉନି, ସବସ୍କ୍ରାଇବ୍ ବଟନ୍ କରିଦେବ, କରିଦିଅ ଲାଇକ୍ଟା।